କିଛି ବି ହେଇନଥିବ, ତମେ ଖାଲିଟାରେ କାହିଁକି ସେଠିକି ଯାଉଛ? ସେଠି ତ ବାପା ଅଛନ୍ତି, ଭାଇ ବି ଅଛନ୍ତି। ତମେ ଏତେ ରାତିରେ ସେଇଠିକି ଯାଇକି ଅଧିକାଟା କ'ଣ କରିବ କହିଲ?
ସେଠି ଯାଇ କ'ଣ କରିବି ମୁଁ ଜାଣିନି, କିନ୍ତୁ ଏଇ ସମୟରେ ସେମାନେ ଯେଉଁ ପରିସ୍ଥିତିର ସାମ୍ନା କରୁଛନ୍ତି, ସେଠି ତ ଯାଇ ମୋତେ ଛିଡ଼ା ହେବାକୁ ପଡ଼ିବ ନା। ଆଟଲିଷ୍ଟ ଏତିକି ତ ମୁଁ କରିପାରିବି।
ଏବେ ଟାଇମ୍ କେତେଟା ହେଲାଣି? ତମର କାଲି ବ୍ୟାଙ୍କ ବି ଯିବାର ଅଛି ଟି? ରେଷ୍ଟ କେତେବେଳେ ନେବ? ତା ଛଡ଼ା ସିଏ ତ ତମକୁ ଡାକୁନାହାନ୍ତି କି ପଚାରୁନାହାନ୍ତି, ତମେ ବେଳେ ବେଳେ କାହିଁକି ଦୌଡ଼ିକି ଯାଉଛ ବା?
ମୋତେ କ'ଣ କରିବାର ଅଛି କ'ଣ ନାହିଁ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ତମେ ଅଯଥାଠାରେ ମୁଣ୍ଡ ଖେଳାଅନି। ହଁ, ଆଉ ଗୋଟେ କଥା, ତମେ ତ ନିଜେ ଜଣେ ମା ନା? ଜଣେ ମା ହେଇ ଭାଉଜଙ୍କର ଏ ଅବସ୍ଥାକୁ କେମିତି ବୁଝିପାରୁନ?
ମୁଁ ତମ ଭାଉଜଙ୍କ ଭଳି ମା ନୁହେଁ। ମୁଁ 9 ମାସ 9 ଦିନ ଗର୍ଭ ଧରି କଷ୍ଟ ସହି ଛୁଆ ଜନ୍ମ କରିଛି। ତମ ଭାଉଜଙ୍କ ଭଳି କୋଉ ରାସ୍ତା କଡ଼ରୁ ଛୁଆ ଗୋଟେ ଆଣି ମା ହେଇଯାଇନି। ଆଉ ଶୁଣ, ତମେ ସେଠିକି କ'ଣ ପାଇଁ ଯାଉଛ ଏଇ କଥାଟା ମୋତେ ବେଶ ଭଲ ଭାବରେ ଜଣା। ସେଠି ହସ୍ପିଟାଲରେ ତମ ସୁନ୍ଦରୀ ଭାଉଜ ବସିକି ଲୁହ ଗଡ଼ଉଥିବେ, ଆଉ ତମେ ସେଠିକି ଗଲେ ତମକୁ ଧରି ତମ ଛାତିରେ ମୁଣ୍ଡ ଗୁଞ୍ଜି ସେ କେତେ କାନ୍ଦିବେ। ଏଇଭଳିଆ ଗୋଟେ ସୁବର୍ଣ୍ଣ ସୁଯୋଗକୁ ତମେ କ'ଣ କେବେ ହାତ ଛଡ଼ା କରିପାରିବ? ଆରେ, ଆଉ ଛିଡ଼ା ହେଇ ରହିଲ କ'ଣ? ଯାଉନ, ଆରେ ଯାଅ, ଯାଇ କାମରେ ଲାଗି ପଡ଼। ମୁଁ ତ ତମକୁ ଫ୍ରିରେ ମିଳିଯାଉଛି ନା, ଆଉ ଯିଏ ମିଳୁନି ତା ପାଇଁ ତ ତମକୁ ଟିକେ ମେହନତ କରିବାକୁ ପଡ଼ିବ।
ସ୍ପେଶାଲି ଏଇଥିପାଇଁ ମୁଁ ତମକୁ କେବେ ବି କ୍ଷମା ମାଗିବିନି, କାହିଁକିନା ତମ ମୁଣ୍ଡରେ ଯୋଉ ପଚାସଢ଼ା ଚିନ୍ତାଧାରା ତକ ପୂରେଇକି ରଖିନ, ସେଗୁଡ଼ାକ ବାହାରକୁ ଆଣନି କି ଏ ଘରର ପରିବେଶକୁ ଦୂଷିତ କରିବାକୁ ଚେଷ୍ଟା କରନି। ମାଇଣ୍ଡ ଇଟ୍।